ସ୍ୱାଧୀନ ଶତପଥୀ, ଜାଣିବା ପାଇଁ ଚାହିଁବୁ ଯେ ଇଏ ଗୋଟେ ଫର୍ମୁଲା ସେଟ୍ କଲା କି ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ଆମେ ଉପନିର୍ବାଚନ କଥା ବି ଯେ ଦେଖିବା, ଆଗକୁ ଗୋଟେ ଉପନିର୍ବାଚନ ଆସୁଛି, ତାକୁ ଦେଖିବା, ଆଗକୁ ନିର୍ବାଚନ ବି ଅଛି, ଯେତେବେଳେ ପୁରା ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହେବ, ଇଏ ଗୋଟେ ଫର୍ମୁଲା ସେଟ୍ କଲା କି ଭାରତୀୟ ଜନତା ପାର୍ଟି ପାଇଁ? ଏବଂ ଆପଣଙ୍କୁ ଲାଗୁଛି କି ବହୁତ ଗୁଡେ ମନମୋହନ ସାମଲଙ୍କର ଆବଶ୍ୟକତା ପଡ଼ିବ ସେବେଳେ, ଯେଉଁମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ, ଯେଉଁମାନଙ୍କୁ ଗ୍ରାଉଣ୍ଡରେ ରହି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ପଡ଼ିବ? କାରଣ ଇଏ ବୋଧହୁଏ ଗୋଟିଏ ବାଟ ଯେ କି ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଯୋଉ ନିର୍ବାଚନ ପରିଚାଳନାର ଷ୍ଟ୍ରାଟେଜି ରହିଛି କାଉଣ୍ଟର କରିବା ପାଇଁ ବହୁତ ଗୁଡେ ମନମୋହନ ସାମଲଙ୍କ ଭଳି ନେତୃତ୍ୱ ଦରକାର ପଡ଼ିପାରେ ସେ ସମୟରେ।
ଦେଖନ୍ତୁ, ଏଇଟା ଯୋଉ ଧାମନଗର ନିର୍ବାଚନ କଥା ଚାଲିଛି, ଏଇଟା ଆକ୍ଚୁଆଲି ମନମୋହନ ସାମଲଙ୍କର କନଷ୍ଟିଟ୍ୟୁଏନ୍ସି। 2009ର ଡିଲିମିଟେସନ ହେଇଯିବା କାରଣରୁ, ସଂରକ୍ଷିତ ହେବା କାରଣରୁ ସେ ଗଲେ, ନହେଲେ ସେ 85 ମସିହାରୁ ସେଠି ନିର୍ବାଚନ ଲଢୁଥିଲେ। ଆଉ ଏଇଟା କୋଆଲିସନରେ ତାଙ୍କ ବିଜେପି ଭାଗରେ ପଡ଼ିଥିଲା। ତେଣୁ ଆପଣ ଦେଖିବେ, 2000 ମସିହାରେ ଯୋଉ ନିର୍ବାଚନ ହେଲା, ସେ 2000ରେ ଇଣ୍ଡିପେଣ୍ଡେଣ୍ଟ ମାନସ ମଲ୍ଲିକ ଜିତିଲେ, କୋଆଲିସନ କ୍ୟାଣ୍ଡିଡେଟ୍ ମନମୋହନ ସାମଲ ହାରିଗଲେ। ତାପରେ 2004ରେ ମନମୋହନ ସାମଲ ଜିତିଲେ। ଦୁଇଥର ବିଜେପି ଜିତିଛି। ବିଷ୍ଣୁ ସେଠି 2019ରେ ଜିତିଛନ୍ତି, 2009ରେ ବିଜେଡି ଜିତିଥିଲା, 2014ରେ ବିଜେଡି ଜିତିଥିଲା, ଯଦିଓ ଏଟା ବିଜେପିର ସିଟ୍ ଥିଲା କୋଆଲିସନରେ। ତେଣୁ ମନମୋହନ ସାମଲ ଡେଫିନେଟ ଧାମନଗର ନିର୍ବାଚନରେ ତାଙ୍କର ଗୋଟେ ମାନେ ସେଠି ଗୋଟେ ପ୍ରତିଷ୍ଠା ଅଛି, ତାଙ୍କୁ ଭଲରେ ଲୋକ ଜାଣନ୍ତି। ଆଉ ସେ ଯେତେବେଳେ ସେଠି ରେଭିନ୍ୟୁ ମିନିଷ୍ଟର ଥିଲେ, ସିଭିଲ ସପ୍ଲାଏ ମିନିଷ୍ଟର ଥିଲେ, ଅନେକ କାମ କରିଛନ୍ତି, ଯୋଉଟା କି ମାନେ ବିଜେପି ପାର୍ଟି ତରଫରୁ ସେମିତି ପ୍ରଚାର କରାଯାଇନି, କିନ୍ତୁ ସେ ବହୁତ କାମ ସେଠି କରିଛନ୍ତି। ତେଣୁ ମନମୋହନ ସାମଲ ଏଇ ନିର୍ବାଚନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେ ଯୋଉ ତାଙ୍କର ବୁଥ ମ୍ୟାନେଜମେଣ୍ଟ।
ଇଏ 13 ରାଉଣ୍ଡର ଗୋଟେ ଟ୍ରେଣ୍ଡ ଆସିଲା। 13ତମ ରାଉଣ୍ଡର 6700 ପାଖାପାଖି ବର୍ତ୍ତମାନ ଯଦି ଦେଖିବା, 13ତମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ଯଦି ଏ ରାଉଣ୍ଡରେ ଟିକେ କମ୍ ଆଗକୁ ବଢିଛି, କିନ୍ତୁ ଆଗକୁ ବଢିଛି, ଆଗେଇ ଚାଲିଛି ଏବଂ ବିଜୟ ପଥରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଗକୁ ବଢିବାରେ ଲାଗିଛି। 6755 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ଜି। ସ୍ୱାଧୀନ।
ଦେଖନ୍ତୁ, ତେଣୁ ଏଠି ତାଙ୍କର ଯୋଉ ବୁଥ ମ୍ୟାନେଜମେଣ୍ଟ ଆଉ ବେସିକାଲି ଯୋଉ ତାଙ୍କର ଯୋଉ ଯିଏ ପ୍ରାର୍ଥୀ ଯିଏ, ସେ ଗୋଟେ ଏତେ କମ ବୟସର ପିଲା, ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ତାଙ୍କର ଯୋଉ ଆପ୍ରୋଚ, ଏଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା। ବାକି ଏଇ ସିଟଟା ବିଜେପି
ଏଇଟା ଆପଣଙ୍କୁ ଲାଗୁଛି ଗୋଟେ ଫର୍ମୁଲା, ମାନେ ଯେମିତି ଆପଣ ମନମୋହନଙ୍କ କଥା କହିଲେ, ମନମୋହନ ସାମଲଙ୍କ କଥା ଯେ ତାଙ୍କ କନଷ୍ଟିଚୁଏନ୍ସି, ସେମିତି ଭାରତୀୟ ଜନତା ପାର୍ଟି ଏବେ ସେମିତିଆ ନେତୃବୃନ୍ଦଙ୍କୁ ଖୋଜିବ ପ୍ରତି କନଷ୍ଟିଚୁଏନ୍ସିରେ, ଯୋଉମାନେ ଦାୟିତ୍ୱ ନେବେ, ଷ୍ଟ୍ରାଟେଜି ତିଆରି କରିବେ ଏବଂ ସଫଳତାର ସହିତ ତାକୁ ଆଗକୁ ନେଇ ଚାଲିବେ।
ଆପଣ ଯୋଉ ପଦମପୁର କଥା କହୁଛନ୍ତି, ପଦମପୁରରେ ପ୍ରଦୀପ ପୁରୋହିତ ଗୋଟେ ବହୁତ ବଡ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍। ବିଜୟ ରଞ୍ଜନ ସିଂ ବରିହାଙ୍କ ପରେ ବର୍ତ୍ତମାନ ବିଜେଡିରେ ସେମାନେ ଚିନ୍ତା କରିବେ କାହାକୁ ପ୍ରାର୍ଥୀ କରିବେ, ତାଙ୍କ ପାଇଁ ସେଟା ଗୋଟେ କଷ୍ଟକର ବ୍ୟାପାର ହବ। ଏଇ ଯୋଉ ଧାମନଗରରେ ତାଙ୍କର ଗୋଟେ ବିପର୍ଯ୍ୟୟ ହବ ବୋଲି ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ବୋଧେ ତାଙ୍କ ପାଖରେ ଥିଲା, ଯୋଉ କାରଣରୁ ନବୀନ ବାବୁ ତରତରରେ 488 କୋଟି ଟଙ୍କାର ଘୋଷଣା କଲେ ସେଠି ପଦମପୁର ପାଇଁ। ଏଇଟା ମାନେ ମୋଦିଜୀ ବି କରୁଛନ୍ତି ଗୁଜୁରାଟରେ, ଅଲଗା ଜାଗାରେ, ସେଟା ମୁଁ କହୁନି। ନିର୍ବାଚନ ପୂର୍ବରୁ ଏତେ ବିକାଶ କଥା କହୁଥିବା ସେମାନେ ବି ଲକ୍ଷ ଲକ୍ଷ କୋଟିର ଘୋଷଣା କରୁଛନ୍ତି, କିନ୍ତୁ ପର୍ଟିକୁଲାରଲି ଓଡ଼ିଶା ପରିପ୍ରେକ୍ଷୀରେ ଏଠି ନବୀନ ବାବୁ ପଦମପୁରରେ ଯୋଉ 488 କୋଟି ଘୋଷଣା କଲେ, ତାର କାରଣ ସେମାନେ ପ୍ରଥମରୁ ଫିଲ୍ କରିଥିଲେ ଯେ ମାନେ ଏଠି ହାରିବାର ତାଙ୍କର ଗୋଟେ ଇଏ ଅଛି ବୋଲି।
ତାହେଲେ ଧାମନଗରରେ ସେଇ ଘୋଷଣାଟା ଗୋଟେ ବଡ ଫ୍ୟାକ୍ଟର ହେଲା?
ନାଇଁ, ଫ୍ୟାକ୍ଟର ମାନେ ସେଟା ଚେଷ୍ଟା କରିଛନ୍ତି, ଫ୍ୟାକ୍ଟର ତ ବହୁତ, ସେଟା ଗୋଟେ ସେ ଚେଷ୍ଟା କରିଛନ୍ତି ଧାମନଗର ଏଇ ଯୋଉ
ବିଜେପି ପାଖରେ ସ୍କୋପ ଏଇଥିପାଇଁ ଥିଲା, କାରଣ ଅବନ୍ତୀ ଦାସକୁ ଏକରେ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ଇଏ ଏକ ରାଜନୈତିକ ଅପରିପକ୍ୱତା ଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି। ଦ୍ୱିତୀୟ କାରଣ ଥିଲା ଅନୁକମ୍ପାମୂଳକ ଭୋଟ ବା ସହାନୁଭୂତିମୂଳକ ଭୋଟ। ଜଣେ ଯୋଗ୍ୟ ପ୍ରାର୍ଥୀ, ଯୋଉ କଥା ଆପଣ କହିଲେ ଯେ ତାଙ୍କ ବଡି ଲାଙ୍ଗୁଏଜ କମ୍ପ୍ଲିଟ ଡିଫରେଣ୍ଟ ଥିଲା ଅନ୍ୟାନ୍ୟ ରାଜନୈତିକ ବା ରାଜନେତାଙ୍କ ଠାରୁ ଯେଉଁମାନେ ଲଢୁଥିଲେ ନା, ପ୍ରକୃତରେ ଧାମନଗରରେ ମନମୋହନ ସାମଲଙ୍କ ଷ୍ଟ୍ରାଟେଜି ଏବଂ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଜିତିବାର ଯୋଉ ପ୍ରୟାସ ଲଗାତାର ଭାବରେ, ନିରନ୍ତର ଭାବରେ ସେମାନେ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ଏଇଥର ଧାମନଗରରେ ପ୍ରଥମ ଥର ପାଇଁ ବିଜେପିର ଗୋଟେ କିଲର ଇନଷ୍ଟିଙ୍କ୍ଟ ଦେଖାଯାଇଥିଲା, ଯୋଉଟା କି ମାନେ ଆମେ ଜିତିବୁ ଆଉ ଲଢିଥିଲେ ଏବେ ଜିତିବା ପାଇଁ।
ସେଇଟା
ବାଲେଶ୍ୱରରେ ପାର୍ଟି ପ୍ରାୟ ଦି ଫାଳେ ହେଇଯାଇଥିଲା, ସେଠି ସେ 15,000 ମାର୍ଜିନରେ ଜିତିଥିଲେ, ମାନେ ବିଜେପି ଜିତିଥିଲା ମଦନ ମୋହନ ଦତ୍ତ। ସେଠି ବି ଅନୁକମ୍ପା କଥା ଥିଲା, କିନ୍ତୁ ସେଇଟା ପ୍ରତିଫଳନ ହେଲାନି। ସେମାନେ ତାଙ୍କର ହୁଏତ ବିଜେଡି ତାଙ୍କର ଇଏରେ ସେଠି ସେମାନେ ଇଏ କଲେ।